ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜେନେରାଲ ସାଇନ୍ସର ବହୁତ ସାରା କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ ଯଦି ଜେନେରାଲ ସାଇନ୍ସ ଅଛି, ତ ଆପଣମାନେ ଜେନେରାଲ ସାଇନ୍ସ ବା ଏଭ୍ରିଡେ ସାଇନ୍ସ ଅଛି, ତ ଆପଣମାନେ ଏହି ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ। ଓକେ, ଏଇଠାରୁ ହିଁ ମାନେ ମୁଁ ଯାହା ବି କିଛି ଆପଣମାନଙ୍କୁ ସବୁ ପଏଣ୍ଟ କହିବି ବା ଯାହା ବି କିଛି କ୍ୱେଶ୍ଚନ ଡିସ୍କସନ୍ କରିବି, ସବୁ କିଛି ପଏଣ୍ଟ ଏଇଥିରୁ ହିଁ ପଡ଼ିବ, ପକ୍କା ସିଓର ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଯେତେବେଳେ ମାନେ ଭିଡ଼ିଓ ପ୍ଲେ କରୁଛନ୍ତି, ଆପଣମାନେ ଗୋଟେ ଖାତାଟେ ଏବଂ ତା ସହିତ ପେନ୍ଟେ ଧରିକି ବସନ୍ତୁ। କାରଣ ଯାହା ବି କିଛି ମୁଁ କହିବି ପଏଣ୍ଟ ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି ତ ଠିକ୍ ଅଛି, ଯଦି ଜାଣିନାହାନ୍ତି ଆପଣମାନେ ଖାତାରେ ନୋଟ୍ କରିଦେବେ। ଓକେ, ଯାହାଦ୍ୱାରା କି ଆପଣମାନଙ୍କର ପରେ ଆପଣମାନେ ସେଇ ଯାହା କିଛି ଲେଖିଥିବେ ସେଗୁଡ଼ିକୁ ଆପଣମାନେ ରିଭିଜନ କରିପାରିବେ। ଓକେ, ତ ମୋର ଆଶା ଆପଣମାନେ ନୋଟ୍ ଖାତାଟେ ନୋଟ୍ ପେନ୍ଟେ ଧରିକି ବସିବେ। ଓକେ, ଏବଂ ତା ସହିତ ମୁଁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଓକେ, ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which of the following is a large blood vessel that carries blood away from the heart? Question ଅର୍ଥ ହେଉଛି ମାନେ କେଉଁ ବ୍ଲଡ ଭେସେଲ ବା କେଉଁ ଲାର୍ଜ ମାନେ କେଉଁ ବଡ଼ ବା ଲାର୍ଜ ବ୍ଲଡ ଭେସେଲ ଯାହା ମାଧ୍ୟମରେ ହାର୍ଟରୁ ବଡି ପାର୍ଟସକୁ ମାନେ ବ୍ଲଡ ଫ୍ଲୋ ହୋଇଥାଏ, ତ ତାର ନାଁ କ'ଣ? କେଉଁ ବ୍ଲଡ ଭେସେଲ ମାଧ୍ୟମରେ ମାନେ ହାର୍ଟରୁ ବଡି ପାର୍ଟସକୁ ବ୍ଲଡ ଫ୍ଲୋ ହୋଇଥାଏ, କ'ଣ ହବ ଆନ୍ସର? ଅପସନ୍ ଦେଇଛି ଭେନ୍ ଦେଇଛି, ଆର୍ଟେରୀ ଦେଇଛି, କ୍ୟାପିଲାରି ଦେଇଛି, ନର୍ଭ ଦେଇଛି। ତ ଆନ୍ସର କ'ଣ ହବ? ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି ଗୋଟେ ପଏଣ୍ଟ କି ହ୍ୟୁମାନ ବଡିର ମାନେ ବଡି ପାର୍ଟସରୁ ହାର୍ଟକୁ କାହା ମାଧ୍ୟମରେ ବ୍ଲଡ ଆସେ ନା ଭେନ୍ ମାଧ୍ୟମରେ ବ୍ଲଡ ଆସେ। ଏବଂ ସେହି ବ୍ଲଡ ମାନେ ଭେନ୍ ମାଧ୍ୟମରେ ଯାହା ବି କିଛି ବ୍ଲଡ ଆସିଥାଏ, ସେ ବ୍ଲଡ ହେଉଛି କାର୍ବନ ଡାଇଅକ୍ସାଇଡ ପ୍ଲସ୍ ବ୍ଲଡ ଆସିଥାଏ। ଓକେ, ତ ଆର୍ଟେରୀ ମାଧ୍ୟମରେ ଆଉ ଏଇ କ୍ୱେଶ୍ଚନ କ'ଣ ପଚାରିଥିଲା ନା ମାନେ ହାର୍ଟରୁ କାହା ମାଧ୍ୟମରେ ମାନେ ବଡି ପାର୍ଟସକୁ ବ୍ଲଡ ଯାଏ, ତ ଆନ୍ସର ହେଇଯିବ option B will be right answer, that is artery. Okay, ଆର୍ଟେରୀରେ କେଉଁ ବ୍ଲଡ ମାନେ ଫ୍ଲୋ ହୋଇଥାଏ ନା ଅକ୍ସିଜେନେଟେଡ ବ୍ଲଡ ଫ୍ଲୋ ହୋଇଥାଏ ବା O2+ ଯେଉଁ ବ୍ଲଡ ଫ୍ଲୋ ହୋଇଥାଏ ସେଟା ହେଉଛି ଆର୍ଟେରୀ ମାଧ୍ୟମରେ ସେହି ବ୍ଲଡ ଫ୍ଲୋ ହୋଇଥାଏ। ଓକେ, ତ ମାନେ ଆମେ ଯଦି ହାର୍ଟ କଥା ବା ବ୍ଲଡ କଥା ଉଠିଲାଣି, ହାର୍ଟକୁ ନେଇକି ଯାହା ବି କିଛି କନସେପ୍ଟ ଅଛି ବା ଯାହା ବି କିଛି ପଏଣ୍ଟ ଗୁଡ଼ିକ ଆପଣମାନଙ୍କର ପରୀକ୍ଷାରେ ପଡ଼ିପାରିବ ବା ପଡ଼ିବାର ଚାନ୍ସ ଅଛି, ସେଗୁଡ଼ିକ ଆମେ ଚାଲନ୍ତୁ ପୁରା ଗୋଟେ ଗୋଟେ କରିକି ସବୁ କିଛି ଡିସ୍କସନ କରିବା। ଓକେ, ଫାଷ୍ଟ ହେଉଛି ହ୍ୟୁମାନ ବଡିରେ ହାର୍ଟ ହେଉଛି ଗୋଟେ ଅଛି। ଓକେ, ହାର୍ଟ ହେଉଛି ଗୋଟେ ଅଛି, ତାର ୱେଟ୍ କେତେ ହବ ନା 140 ଗ୍ରାମ। ଓକେ, 140 ଗ୍ରାମ। ଏବଂ ତା ସହିତ ମାନେ ଯୋଉ ହ୍ୟୁମାନ ହାର୍ଟଟା କେତେ ଚାମ୍ବର ବିଶିଷ୍ଟ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ। ତ ଆପଣମାନେ କ'ଣ କରିବେ ନା ଚାରୋଟି ଚାମ୍ବର ଅଛି। ଓକେ, ଖାତାରେ ନୋଟ୍ କରନ୍ତୁ ଯୋଉମାନେ ଜାଣିନାହାନ୍ତି। ସେଗୁଡ଼ିକ କ'ଣ କ'ଣ ନା ଦିଟା ହେଉଛି ଏଟ୍ରିୟମ, ଦୁଇଟି ଏଟ୍ରିୟମ ଆଣ୍ଡ ଦୁଇଟି ଭେଣ୍ଟ୍ରିକିଲ। ଓକେ, ଭେଣ୍ଟ୍ରିକିଲ ଅଛି। ଓକେ, ତ ଏଟ୍ରିୟମ କ'ଣ କରେ ନା ବ୍ଲଡ ଗୁଡ଼ିକୁ ରିସିଭ କରେ। ଓକେ, ରିସିଭ କରେ। କିନ୍ତୁ ଭେଣ୍ଟ୍ରିକିଲ କ'ଣ କରେ ନା ବ୍ଲଡକୁ ହ୍ୟୁମାନ ବଡି ପାର୍ଟସ ଗୁଡ଼ିକୁ ପମ୍ପିଂ କରେ। ଓକେ, ପମ୍ପିଂ କରିଥାଏ। ଓକେ, ବୁଝିହେଲା? ନେକ୍ସଟ ପଏଣ୍ଟ କ'ଣ ହବ? ଆପଣମାନେ ତରତର ହେବେନି, ହେଲା? ଆପଣମାନେ ପୁରା ମୁଁ ଯାହା ବି କିଛି ପଏଣ୍ଟ ଗୁଡ଼ିକ କହୁଛି ଆପଣମାନେ ପୁରା ଖାତାରେ ନୋଟ୍ କରନ୍ତୁ, ମାନେ ଏଇଠୁ ହିଁ କ୍ୱେଶ୍ଚିନ୍ ପଡ଼ିବ। ଓକେ, ତାପରେ କ'ଣ ହବ? ଆପଣମାନେ ଫାଷ୍ଟ ଜାଣିଲେ ଚାରୋଟି ଚାମ୍ବର, ଦୁଇଟି ଏଟ୍ରିୟମ ଅଛି, ଦୁଇଟି ଭେଣ୍ଟ୍ରିକଲ ଅଛି। ଏଟ୍ରିୟମର କାମ ହେଉଛି କ'ଣ ନା ସେ ବ୍ଲଡ ଗୁଡ଼ିକୁ ମାନେ ରିସିଭ କରେ ଏବଂ ଭେଣ୍ଟ୍ରିକଲ କ'ଣ କରେ ନା ବ୍ଲଡକୁ ପମ୍ପିଂ କରେ। ଓକେ, କାହା ପାଖକୁ ନା ବଡି ପାର୍ଟସ ଗୁଡ଼ିକୁ। ଓକେ, ତାପରେ ରହିଲା ଇସିଜି ଟେଷ୍ଟ କେଉଁ ବଡି ପାର୍ଟସ ପାଇଁ କରାଯାଇଥାଏ? ଇସିଜି ଟେଷ୍ଟ ଯୋଉଟାକି ଆପଣମାନଙ୍କୁ ପରୀକ୍ଷାରେ ପଚାରିବ, ତ ଆପଣମାନେ କ'ଣ କରିବେ? Heart related. Okay, heart related ଗଲା। ଆଉ ଗୋଟେ ପଏଣ୍ଟ କ'ଣ ହବ? ଆଉ ଗୋଟେ ପଏଣ୍ଟ ହବ କି first human to human heart transplant କିଏ କରିଥିଲେ? ଯୋଉଟା କି କ୍ରିଷ୍ଟିଆନ ବାର୍ନାର୍ଡ ବାର୍ନାର୍ଡ, ଯିଏକି human to human first heart transplant କରିଥିଲେ। ଓକେ, ଗୋଟେ ଗଲା। ଆପଣମାନେ ଖାତାରେ ନୋଟ୍ କରନ୍ତୁ, ନହେଲେ ମୁଁ ଲିଭେଇବି। ଓକେ, ଭିଡ଼ିଓକୁ ପଜ୍ କରିକି ଆପଣମାନେ ଖାତାରେ ନୋଟ୍ କରନ୍ତୁ ଯେଉଁମାନେ ଜାଣିନାହାନ୍ତି। ତାପରେ ପଏଣ୍ଟ ହେଉଛି, ମୁଁ ଲିଭଉଛି। ତାପରେ ଆଉ ପଏଣ୍ଟ ହେବ କ'ଣ ନା ହ୍ୟୁମାନ ବଡିରେ କେତେ ବ୍ଲଡ ଅଛି? ମେଲ୍ ମାନଙ୍କ ପାଖରେ କେତେ ଅଛି ନା 5.5 ଲିଟର ବ୍ଲଡ ଅଛି। ଫିମେଲ ମାନଙ୍କ ପାଖରେ କେତେ ବ୍ଲଡ ଅଛି ନା 5 ଲିଟର ବ୍ଲଡ ଅଛି। ଓକେ, ବୁଝିହେଲା? ପରୀକ୍ଷାରେ ଏଇଟା ହିଁ ପଚାରିବ। ନେକ୍ସଟ ପଏଣ୍ଟ କ'ଣ ହବ ନା ଗୋଟେ ମିନିଟରେ ହ୍ୟୁମାନ ହାର୍ଟ କେତେ ଥର ମାନେ ଦଗ ଦଗ ହୋଇଥାଏ ବା ହାର୍ଟ ବିଟ୍ କେତେ ଥର ହୋଇଥାଏ ନା 72 ଥର। ଓକେ, ଆଉ ଗୋଟେ ପଏଣ୍ଟ ହବ କି ହ୍ୟୁମାନ ହାର୍ଟ ଗୋଟେ ବିଟ୍ରେ ବା ଗୋଟେ ଦଗ ଦଗ ଯୋଉ ଥରେ ହୁଏ, ସେ ଗୋଟେ ଥରରେ କେତେ ବ୍ଲଡକୁ ସେ ପମ୍ପିଂ କରେ ମାନେ ହ୍ୟୁମାନ ବଡିକୁ? ସେ 70 ml। Okay, ମନେ ରଖିବେ। ଓକେ, ଗୋଟେ ହାର୍ଟ ବିଟ୍ରେ 70 ml ର ବ୍ଲଡ ମାନେ ସେ ହ୍ୟୁମାନ ବଡିକୁ, ମାନେ ହ୍ୟୁମାନ ବଡି ପାର୍ଟସକୁ ପମ୍ପିଂ କରେ ବା ପଠେଇଥାଏ। ଓକେ, ତ ନେକ୍ସଟ ପଏଣ୍ଟ ହବ କି ତାପରେ ଆଉ ପଏଣ୍ଟ ହବ କି ହ୍ୟୁମାନ ପ୍ରେସରକୁ, ସରି, ବ୍ଲଡ ପ୍ରେସରକୁ କିଏ ଡିସ୍କଭର କରିଥିଲେ? ତ କ'ଣ ହବ ନା ହବ ଷ୍ଟିଫେନ୍ ହେଲ୍, ଯିଏକି ବ୍ଲଡ ପ୍ରେସରକୁ ଡିସ୍କଭର କରିଥିଲେ। ଏବଂ ତା ସହିତ ମାନେ ହାର୍ଟ ଡକ୍ଟରଙ୍କୁ ଆମେ କ'ଣ କହିଥାନ୍ତି ନା କାର୍ଡିଓଲୋଜିଷ୍ଟ। ଓକେ, କାର୍ଡିଓଲୋଜିଷ୍ଟ କହିଥାନ୍ତି। ଏବଂ ଆମେ ବ୍ଲଡ ପ୍ରେସରକୁ ଆଉ ଗୋଟେ ହଉଛି ହ୍ୟୁମାନ ବିଙ୍ଗର ନର୍ମାଲ ବ୍ଲଡ ପ୍ରେସର କେତେ, ଆପଣମାନଙ୍କୁ ପରୀକ୍ଷାରେ ପଚାରିବ, 120/80 mmHg, ଯୋଉଟା କି ହ୍ୟୁମାନ ବଡିର ନର୍ମାଲ ବ୍ଲଡ ପ୍ରେସର। ଓକେ, ଏବଂ ତାପରେ ଆଉ ଗୋଟେ ପଏଣ୍ଟ ହବ କି ବ୍ଲଡ ପ୍ରେସରକୁ ଆମେମାନେ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ କରିକି ଆମେମାନେ ମାନେ ମେଜର କରିଥାନ୍ତି? ତ କ'ଣ ହବ ଆନ୍ସର? କ'ଣ ହବ ନା ସ୍ଫିଗ୍ମୋ ମାନୋମିଟର, ଯୋଉଟା କି ଆମେମାନେ ଏହି ଇନଷ୍ଟ୍ରୁମେଣ୍ଟକୁ ୟୁଜ କରିଥାନ୍ତି। କ'ଣ ପାଇଁ ନା ହଉଛି ଆମେ ବ୍ଲଡ ପ୍ରେସରକୁ ମାନେ ମେଜର କରିବା ପାଇଁ। ଓକେ, ବୁଝିହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ ହବ କି ହ୍ୟୁମାନ ବଡିରେ ଯୋଉ ବ୍ଲଡ ଅଛି ତାର ପିଏଚ ଭ୍ୟାଲୁ କେତେ ନା 7.4। ଓକେ, ପିଏଚ ଭ୍ୟାଲୁ ହଉଛି 7.4 କାହାର ନା ବ୍ଲଡର। ଓକେ, ଆଉ ଗୋଟେ ପଏଣ୍ଟ ହବ, ବ୍ଲଡ ଗୋଟେ କ'ଣ? ବ୍ଲଡ ହଉଛି ଗୋଟେ connective tissue. Okay, connective tissue. Okay, connective tissue. ଏବଂ ନେକ୍ସଟ ଗୋଟେ ପଏଣ୍ଟ ହବ, ମୁଁ ଲିଭେଇ ଦଉଛି, ଆପଣମାନେ ନୋଟ୍ କରିଦେ, ମୋର ଆଶା ଆପଣମାନେ କରିସାରିଥିବେ ନୋଟ୍। ଓକେ, ତ ଆଉ ଗୋଟେ ପଏଣ୍ଟ ହବ ମାନେ ବଡ ଲୋକ ମାନେ ବ୍ଲଡ କେଉଁଠାରେ ତିଆରି ହୋଇଥାଏ? ଓକେ, କେଉଁଠାରେ ତିଆରି ହୋଇଥାଏ ନା ହଉଛି ବୋନ୍ ମ୍ୟାରୋରେ ତିଆରି ହୋଇଥାଏ। ଓକେ, ଏଟା ହଉଛି ବଡ ଲୋକଙ୍କର। କିନ୍ତୁ ଛୋଟ ପିଲାଙ୍କର, ଯୋଉ କଅଁଳା ଛୁଆ ଜନ୍ମ ହୋଇଥାନ୍ତି, ତାଙ୍କର କେଉଁଠାରେ ବ୍ଲଡ ତିଆରି ହୋଇଥାଏ ନା ହଉଛି ଲିଭର। ଓକେ, ବହୁତ ମନେ ରଖିବେ, ଏଇଟା ପରୀକ୍ଷାର ମାନେ ବହୁତ ଥର ପଡୁଛି। ବଡ ଲୋକଙ୍କର ବୋନ୍ ମ୍ୟାରୋରେ ବ୍ଲଡ ତିଆରି ହୋଇଥାଏ, କିନ୍ତୁ ଛୋଟ ପିଲାଙ୍କର ଲିଭରରେ ବ୍ଲଡ ତିଆରି ହୋଇଥାଏ। କ୍ଲିଅର? ନେକ୍ସଟ ପଏଣ୍ଟ ହବ କି ଆମେ ହ୍ୟୁମାନ ବଡିର ମାନେ ବ୍ଲଡ ବ୍ୟାଙ୍କ କାହାକୁ କହିଥାନ୍ତି? ହ୍ୟୁମାନ ବଡିର ବ୍ଲଡ ବ୍ୟାଙ୍କ କାହାକୁ କହିଥାନ୍ତି? ତ ଆନ୍ସର କ'ଣ ହବ ନା ହଉଛି ବ୍ଲଡ ବ୍ୟାଙ୍କ କାହାକୁ କହିଥାନ୍ତି ନା ସ୍ପ୍ଲିନ୍। ଓକେ, ସ୍ପ୍ଲିନ୍ କୁ କହିଥାନ୍ତି। ଓକେ, ଏବଂ ଆମ ବ୍ଲଡରେ ହଉଛି ଦି ପ୍ରକାରର ସେଲ୍ ଅଛନ୍ତି, ଗୋଟେ ହଉଛି ଆରବିସି ଆଉ ଗୋଟେ ହଉଛି WBC। Okay, RBC ର ଫୁଲ ଫର୍ମ ହଉଛି red blood cell and WBC ର ଫୁଲ ଫର୍ମ ହଉଛି ହ୍ୱାଇଟ ବ୍ଲଡ ସେଲ୍। ଓକେ, ତ ଆରବିସି ର ହଉଛି କଲର ହଉଛି ରେଡ, ତାର ସେପ୍ ହଉଛି ସାର୍କୁଲାର ଡିସ୍କ ସେପ୍ଡ। ଏବଂ WBC ର ହଉଛି WBC ର ହେଉଛି କ'ଣ ହେଉଛି, ମାନେ ସେପ୍ କ'ଣ ନା ହେଉଛି ଫ୍ଲାଟ୍। ଓକେ, ଫ୍ଲାଟ୍ ଆଣ୍ଡ ତାର କଲର ହେଉଛି କଲରଲେସ୍। ବୁଝିହେଲା? ମୁଁ ଲିଭଉଛି, ଆପଣମାନେ ନୋଟ୍ କରିଦିଅନ୍ତୁ ଭିଡ଼ିଓକୁ ପଜ୍ କରିକି। ଓକେ, ମୁଁ ଆଉ ଏକ୍ସଟ୍ରା ପଏଣ୍ଟ କହିଦେଉଛି। ଆରବିସି ର ହେଉଛି ଜୀବନ କାଳ କେତେ? 120 ଦିନ, 20 ଦିନ। କିନ୍ତୁ WBC ର ଜୀବନ କାଳ କେତେ? WBC ର ଜୀବନ କାଳ ହେଉଛି 4 ଦିନ। ଓକେ, 4 ଦିନ। ଆଉ କ'ଣ ପଏଣ୍ଟ ହବ? ଆରବିସି କୁ ଆମେ ଆଉ କ'ଣ କହିଥାନ୍ତି? ଆପଣମାନଙ୍କୁ ପରୀକ୍ଷାରେ ପଚାରିବ, RBC is otherwise known as, ଯୋଉଟାକି ଆପଣମାନେ ପରୀକ୍ଷାରେ କରିବେ ଏରିଥ୍ରୋସାଇଟ୍। ଓକେ, ଏରିଥ୍ରୋସାଇଟ୍ ଆରବିସି ର ଅନ୍ୟ ନାମ। ସେହିପରି ଭାବରେ WBC ର ଅନ୍ୟ ନାମ କ'ଣ ପରୀକ୍ଷାରେ ପଚାରିବ, ଆପଣମାନେ କ'ଣ କରିବେ ନା ଲିକୋସାଇଟ୍ କରିବେ। ଓକେ, ଲିକୋସାଇଟ୍। ଓକେ, ଲିକୋସାଇଟ୍। ଏବଂ ତା ସହିତ ଆଉ କ'ଣ ପଚାରିବେ ଆପଣମାନଙ୍କୁ ପରୀକ୍ଷାରେ ନା WBC କୁ କେତେ ଭାଗରେ ବିଭକ୍ତ କରାଯାଇଛି ବା କେତେ ପ୍ରକାରର ଅଛନ୍ତି, ଯୋଉଟାକି ଆପଣମାନେ କରିବେ 5 ପ୍ରକାରର। ହେଲା, କ'ଣ କ'ଣ ପଚାରିବ? ଫାଷ୍ଟ କରିବେ ଲିମ୍ଫୋସାଇଟ୍, ଲିମ୍ଫୋସାଇଟ୍ କରିବେ, ତାପରେ କରିବେ ମନୋସାଇଟ୍, ମନୋସାଇଟ୍, ତାପରେ କହିବେ ବାସୋଫିଲ୍, ଓକେ, ଆଣ୍ଟିଭାଇରସ୍, ଆଉ ଗୋଟେ ହବ ଇଜିନୋଫାଇଲ୍ସ, ଇଜିନୋସାଇଟ୍। ଓକେ, ହେଲା, ବୁଝିପାରିଲେ? ଆଉ ଗୋଟେ ଆପଣମାନଙ୍କୁ କ୍ୱେଶ୍ଚନ ପଚାରିବ, ଯୋଉଟାକି ମୁଁ ଫାଷ୍ଟ ଆପଣମାନଙ୍କୁ କହିସାରିଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆର୍ଟେରୀରେ କେଉଁ ବ୍ଲଡ ଫ୍ଲୋ ହୋଇଥାଏ? ଓକେ, ଅକ୍ସିଜେନେଟେଡ ବ୍ଲଡକୁ ମାନେ କେଉଁଥିରେ ଫ୍ଲୋ ହୋଇଥାଏ ନା ହେଉଛି ଆର୍ଟେରୀରେ। ଓକେ, କିନ୍ତୁ ଭେନରେ କେଉଁ ପ୍ରକାରର ବ୍ଲଡ ଫ୍ଲୋ ହୋଇଥାଏ ନା ହେଉଛି CO2 blood. Okay, ମାନେ CO2 ର ଭାଗ, ମାନେ ଯାହାର ମାନେ ଭାଗ ମାନେ ଅଧିକ ଥାଏ ସେଇ ବ୍ଲଡରେ। ଓକେ, ମୋର ଆଶା ଆପଣମାନେ ସବୁ କିଛି ପଏଣ୍ଟ ଗୁଡ଼ିକୁ ଠିକ ଭାବରେ ବୁଝି ଯାଇଥିବେ, ନୋଟ୍ କରିଦେଇଥିବେ। ତ ଚାଲନ୍ତୁ, ଯାହା ବି କିଛି ପଏଣ୍ଟ ଥିବ ଆଗକୁ ପୁଣି ଆଗ ପରବର୍ତ୍ତୀ କ୍ୱେଶ୍ଚନରେ ସବୁ କିଛି ଆମେ ଡିସ୍କସନ କରିବା। ଓକେ, ତ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଓକେ, ଚାଲନ୍ତୁ। ସେକେଣ୍ଡ କ୍ୱେଶ୍ଚନ ଦେଇଛି, which of the following is not a member of the vitamin B complex? Okay, କହିଛି କି ଭିଟାମିନ୍ ବି ହେଲା, ଭିଟାମିନ୍ ବି କମ୍ପ୍ଲେକ୍ସର କୋଉଟା ଗୋଟେ ମେମ୍ବର ନୁହେଁ? ତ ଫାଷ୍ଟ ଆମେ ଅପସନ ଗୁଡ଼ିକୁ ସବୁ କିଛି ଜାଣିଦେବା। ମାନେ ଭିଟାମିନ୍ ଗୁଡ଼ିକର କେମିକାଲ ନେମ୍ ଗୁଡ଼ିକ ହଉଛି ସବୁ ଏଇରା ହେଲା, ଯାହା କିଛି ଅପସନ ଦିଆଯାଇଛି। ତ B1 କାହାର କେମିକାଲ ନେମ୍, କୋଉ ଭିଟାମିନ୍ କେମିକାଲ ନେମ୍ ନା ହଉଛି ଭିଟାମିନ୍ B1 ହଉଛି କେମିକାଲ ନେମ୍ ହଉଛି ଥାୟାମିନ୍। ଓକେ, ରାଇବୋଫ୍ଲାଭିନ୍ କାହାର? ଭିଟାମିନ୍ B2 ର। ଓକେ, ରାଇବୋଫ୍ଲାଭିନ୍। ଫଲିକ ଏସିଡ କାହାର ନା ଭିଟାମିନ୍ B9 ର। ଓକେ, ଆପଣମାନେ ସବୁ ଖାତାରେ ନୋଟ୍ କରିଦିଅନ୍ତୁ। ଓକେ, ଫଲିକ ଏସିଡ କାହାର ନା ଭିଟାମିନ୍ B9 ର। କିନ୍ତୁ ଆସ୍କର୍ବିକ ଏସିଡ କାହାର ନା ହଉଛି ଭିଟାମିନ୍ ସି ର ହେଲା। ତ ସେଥିପାଇଁ ଏଠି ପଚାରୁଛି କ'ଣ ନା ଭିଟାମିନ୍ ବି କମ୍ପ୍ଲେକ୍ସର ମେମ୍ବର କିଏ ନୁହେଁ କିଏ? ତ ସେଥିପାଇଁ option D will be right answer, that is ascorbic acid will be right answer. କାରଣ ସେ ହେଉଛି ସେ ଯୋଉ କେମିକାଲ ନେମ୍ ହେଉଛି କାହାର ନା ଭିଟାମିନ୍ ସି ର। ସେଥିପାଇଁ ଏଠି ଆନ୍ସର ହେଇଯିବ ଭିଟାମିନ୍ ସି ର କେମିକାଲ ନେମ୍ ଆସ୍କର୍ବିକ ଏସିଡ ହେଲା, କାରଣ ସେ ହେଉଛି ଭିଟାମିନ୍ ବି ର କେମିକାଲ ଯୋଉଟା କି ମେମ୍ବର ନୁହେଁ, କମ୍ପ୍ଲେକ୍ସର ମେମ୍ବର ନୁହେଁ। ଓକେ, ଚାରିଟାଙ୍କ ଅପସନ ବିଷୟରେ ସବୁ ଆପଣମାନେ ଜାଣିଗଲେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, fungi are plants that lack, ମାନେ ଫଙ୍ଗିରେ କ'ଣ ନାହିଁ? ଫଙ୍ଗି ପ୍ଲାଣ୍ଟ ଗୁଡ଼ିକରେ କ'ଣ ନାହିଁ? ଅପସନ୍ ଏ ଅକ୍ସିଜେନ ଦେଇଛି, କାର୍ବନ ଡାଇଅକ୍ସାଇଡ ଦେଇଛି, କ୍ଲୋରୋଫିଲ୍ ଦେଇଛି, ନନ୍ ଅଫ୍ ଦେଇଛି। ତ କ'ଣ ହବ ଆନ୍ସର? ତ option C will be right answer, chlorophyll. Okay, ମାନେ ଫଙ୍ଗିରେ କ୍ଲୋରୋଫିଲ୍ ନାହିଁ, ସେଥିପାଇଁ ସେ ମାନେ ଫଟୋସିନ୍ଥେସିସ୍ କରିପାରେ ନାହିଁ, କାରଣ ତାର କ୍ଲୋରୋଫିଲ୍ ନାହିଁ। ତ ଆଉ କ'ଣ ଆମେ କହିପାରିବା? ଦେଖନ୍ତୁ, ଯେଉଁ ଉଦ୍ଭିଦ ବା ଟ୍ରି ମାନେ ନିଜେ ଖାଦ୍ୟ ନିଜେ ମାନେ ତିଆରି କରିପାରନ୍ତି, ସେଗୁଡ଼ିକୁ ଆମେ କହିଥାନ୍ତି ଅଟୋଟ୍ରପ୍ସ। ଓକେ, ଅଟୋଟ୍ରପ୍ସ। କିନ୍ତୁ ମାନେ ଅଟୋଟ୍ରପ୍ସ ଆମେ କାହା କହିବା? ଯାହା ପାଖରେ କ୍ଲୋରୋଫିଲ୍ ଅଛି, କିନ୍ତୁ ଫଙ୍ଗି ପାଖରେ ନାହିଁ। ଓକେ, ଆଉ ମାନେ ଅଟୋଟ୍ରପ୍ସ ମାନେ କ'ଣ କରନ୍ତି ନା ସନଲାଇଟ୍ ପ୍ଲସ୍ ମାନେ CO2 ରୁ ସେ ଗ୍ଲୁକୋଜକୁ ପ୍ରଡ୍ୟୁସ କରନ୍ତି। ଓକେ, ଏବଂ ତାଙ୍କ ମାଧ୍ୟମରେ ସେ ଗ୍ଲୁକୋଜକୁ ସେ ଇନଟେକ୍ କରନ୍ତି ଏବଂ ଯାହାଦ୍ୱାରା ଆମମାନଙ୍କୁ ସେ ଅକ୍ସିଜେନ ପ୍ରୋଭାଇଡ କରନ୍ତି। ଓକେ, ଅକ୍ସିଜେନ। ଓକେ, ମୋର ଆଶା ଆପଣମାନେ ଏହି କ୍ୱେଶ୍ଚନକୁ ଠିକ ଭାବରେ ବୁଝିଯାଇଥିବେ କି ଫଙ୍ଗି ପ୍ଲାଣ୍ଟର କ'ଣ ନାହିଁ ନା କ୍ଲୋରୋଫିଲ୍ ନାହିଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What makes a reptile a reptiles? ମାନେ ରେପ୍ଟାଇଲ ମାନେ କେଉଁ ଭଳି ଭାବରେ ସେମାନେ ସେମାନଙ୍କର ବଂଶକୁ ବଢ଼େଇଥାନ୍ତି ବା ସେମାନେ କିପରି ଭାବରେ ସେମାନଙ୍କର ଛୁଆ ଜନ୍ମ କରିଥାନ୍ତି? ତ ଅପସନ୍ ଏ ଦେଇଛି କୋଲ୍ଡ ବ୍ଲଡେଡ, ଅପସନ୍ ବି ଦେଇଛି ୱାର୍ମ ବ୍ଲଡେଡ, ଅପସନ୍ ସି ଦେଇଛି ନନ୍ ହିୟରିଂ, ଅପସନ୍ ଡି ଦେଇଛି ଏଗ୍ ଲେଇଂ। ତ କ'ଣ ହବ ଆନ୍ସର? ଓକେ, ରେପ୍ଟାଇଲ ମାନେ ଅଣ୍ଡା ଦେଇଥାନ୍ତି, ତ ସେଥିପାଇଁ ଆମେ ତାକୁ କହିଥାନ୍ତି ଏଗ୍ ଲେଇଂ। ଓକେ, ତ ଚାଲନ୍ତୁ, ଆଉ ଗୋଟେ ଭଲ ଭଲ ପଏଣ୍ଟ ଅଛି, ସବୁ କିଛି ଆମେ ଡିସ୍କସନ କରିବା। ଓକେ, ଫାଷ୍ଟ ହେଉଛି କ'ଣ ନା ଓଭିପରସ୍। ଓଭିପରସ୍ ଆମେ କାହା କହିଥାନ୍ତି ନା ହେଉଛି ଯେଉଁମାନେ ଅଣ୍ଡା ଦେଇଥାନ୍ତି। ଓକେ, ଯେଉଁମାନେ ଅଣ୍ଡା ଦେଇଥାନ୍ତି ସେହି ପ୍ରାଣୀମାନଙ୍କୁ ଆମେ କହିଥାନ୍ତି ଓଭିପରସ୍। ଏକ୍ଜାମ୍ପଲ କ'ଣ ହବ ନା ହବ ଫ୍ରଗ୍ ହବ, ସ୍ନେକ୍ ହବ, ଆଉ କ'ଣ ହବ ନା ଆଉ ସବୁ ରେପ୍ଟାଇଲ ଗୁଡ଼ିକ ଏହିଭଳି ଭାବରେ ସେମାନେ ବଂଶକୁ ବୃଦ୍ଧି କରିଥାନ୍ତି ବା ଓଭିପାରସ୍, ସେମାନଙ୍କୁ ଆମେ କହିଥାନ୍ତି ଓଭିପରସ୍ ଆନିମାଲ୍ସ। ଓକେ, ତ ନେକ୍ସଟ ଆଉ ଗୋଟେ ପଏଣ୍ଟ ହଉଛି ଭିଭିପାରସ୍। ଭିଭିପରସ୍, ଯେଉଁ ଆନିମାଲ ମାନେ ବା ଯେଉଁ ପ୍ରାଣୀ ମାନେ ଛୁଆ ଜନ୍ମ କରିଥାନ୍ତି, ଓକେ, ଛୁଆକୁ ଜନ୍ମ ଦେଇଥାନ୍ତି ଡାଇରେକ୍ଟ, ସେମାନଙ୍କୁ ଆମେ କହିଥାନ୍ତି ଭିଭିପାରସ୍। ଓକେ, ତ ଏକ୍ଜାମ୍ପଲ କ'ଣ ହବ? ଫାଷ୍ଟ ଆମେ ହ୍ୟୁମାନ ବିଙ୍ଗସ୍, ନେକ୍ସଟ ଆସୁଛି cat, dog, etcetera. Okay, next point ଆଉ ଗୋଟେ ଅଛି ପଏଣ୍ଟ, ମୁଁ ଲିଭେଇ ଦଉଛି। ନେକ୍ସଟ ପଏଣ୍ଟ ହଉଛି ଓଭି ଭିଭିପାରସ୍। ତ ଓଭି ଭିଭିପାରସ୍ କୋଉମାନେ ନା ବୋଥ ଯୋଉମାନେ ଅଣ୍ଡା ଦେଇଥାନ୍ତି, ବୋଥ ଏ ଅଣ୍ଡା ଦେଇଥାନ୍ତି ପ୍ଲସ୍ ଛୁଆକୁ ମଧ୍ୟ ଜନ୍ମ କରିଥାନ୍ତି। ଓକେ, ଛୁଆକୁ ମଧ୍ୟ ଜନ୍ମ କରିଥାନ୍ତି, ସେଗୁଡ଼ିକୁ ଆମେ କହିଥାନ୍ତି ଓଭି ଭିଭିପାରସ୍, ଓଭି ଭିଭିପରସ୍। ଓକେ, ଏକ୍ଜାମ୍ପଲ କ'ଣ ହବ? ଏକ୍ଜାମ୍ପଲ କ'ଣ ହବ? ଯୋଉମାନେ ଜାଣିଛନ୍ତି ମତେ କମେଣ୍ଟରେ ଜଣାନ୍ତୁ। ଯେମିତି ହବ ସାର୍କ, ତାପରେ ହବ ସ୍ନେକ୍, ତାପରେ ହବ ସବୁ ପ୍ରକାରର ଇନସେକ୍ଟ। ଓକେ, ଇନସେକ୍ଟ ଗୁଡ଼ିକ ହେଉଛନ୍ତି ଓଭି ଭିଭିପାରସ୍। ଓକେ, ମୋର ଆଶା ଆପଣମାନେ ସବୁ ବୁଝିପାରିଥିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଲିଭେଇଦବା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, which blood vessels have the smallest diameter? Okay, ସବୁଠାରୁ କେଉଁ ବ୍ଲଡ ଭେସେଲ୍ସ ଗୁଡ଼ିକ ସବୁଠାରୁ ସାନ ଅଟନ୍ତି? ଓକେ, ତ ଆମେ ଫାଷ୍ଟ ଆମେ ଜାଣିବା ଆମ ବଡି, ହ୍ୟୁମାନ ବଡିରେ କେଉଁ ଭଳି ଭାବରେ ବ୍ଲଡ ଫ୍ଲୋ ହୋଇଥାଏ। ଯୋଉମାନେ ଜାଣିଛନ୍ତି ମତେ ଟିକେ କମେଣ୍ଟରେ ଜଣାନ୍ତୁ ନା ସାର୍ ଆମେ ଜାଣିଥିଲୁ ବୋଲି। ଦେଖନ୍ତୁ, ଫାଷ୍ଟ ମୁଁ କହି ରଖୁଛି, ଭଲ ଗୋଟେ ପଏଣ୍ଟ ଖାତାରେ ନୋଟ୍ କରନ୍ତୁ। ଫାଷ୍ଟ ଦେଖନ୍ତୁ, ହାର୍ଟରୁ ବ୍ଲଡ କୋଉଠିକି ଆସିବ ନା ହାର୍ଟରୁ ବ୍ଲଡ ଆସିବ ଅରୋଟା, ଅରୋଟା ସାହାଯ୍ୟରେ ବ୍ଲଡ ଆସିବ। ଅରୋଟାରୁ ବ୍ଲଡ କୋଉଠିକି ଯିବ ନା ଆର୍ଟେରୀ କତିକି ଯିବ। ଓକେ, ଆର୍ଟେରୀ କତିକି ବ୍ଲଡ ଯିବ। ଆର୍ଟେରୀରୁ ବ୍ଲଡ କୋଉଠିକି ଆସିବ ନା ଆର୍ଟ୍ରିଓଲ, ଆର୍ଟ୍ରିଓଲ୍ସ କତିକି ବ୍ଲଡ ଯିବ। ଆର୍ଟ୍ରିଓଲ୍ସ କତିରୁ ଆସିବ କାହା ପାଖକୁ ନା କାପିଲାରି। କାପିଲାରି କତିରୁ ପାଖରୁ ବ୍ଲଡ କୋଉଠିକି ଯିବ ନା ହଉଛି ଭେନଲେଟ। ଭେନଲେଟ ପାଖରୁ ବ୍ଲଡ କୋଉଠିକି ଯିବ ନା ଭେନ୍। ଭେନ୍ କତିରୁ କୋଉଠିକି ବ୍ଲଡ ଯିବ ନା ଭେନା କାଭା। ଭେନା କାଭା, ଭେନା କାଭାରୁ ଯିବ ହାର୍ଟ। ଫାଷ୍ଟ ଆସିଲା ହାର୍ଟରୁ ଅରଟାକୁ ବ୍ଲଡ ଆସିଲା। ଅରଟାରୁ କୋଉଠିକି ବ୍ଲଡ ଗଲା ନା ଆର୍ଟେରୀ କତିକି ବ୍ଲଡ ଗଲା। ଆର୍ଟେରୀରୁ କୋଉଠିକି ଗଲା ନା ଆର୍ଟ୍ରିଓଲ୍ସ କତିକି ଗଲା। ଆର୍ଟ୍ରିଓଲ୍ସ କତିରୁ କୋଉଠିକି ଆସିଲା ନା କାପିଲାରି। କାପିଲାରି କତିରୁ କୋଉଠିକି ଗଲା ବ୍ଲଡ ନା ଭେନଲେଟ। ଭେନଲେଟରୁ କୋଉଠିକି ବ୍ଲଡ ଆସିଲା ନା ଭେନକୁ। ଭେନରୁ କୋଉଠିକି ବ୍ଲଡ ଆସିଲା ନା ଭେନା କାଭାକୁ ଆସିଲା। ଭେନା କାଭାରୁ ପୁଣି ଗଲା ହାର୍ଟକୁ। ଓକେ, ସବୁ ତ ଆମେ ଦେଖିଲେ, କିନ୍ତୁ ସବୁଠାରୁ ଛୋଟ ମାନେ ଏଠି କଣ ପଚାରୁଛି ନା ସବୁଠାରୁ ଛୋଟ ବା ସ୍ମଲେଷ୍ଟ ଡାଇମିଟର ଥିବା ବ୍ଲଡ ଭେସେଲ କୋଉଟା? ତ ଆନ୍ସର କଣ ହବ ନା କାପିଲାରି। ଓକେ, କାପିଲାରି ହବ ରାଇଟ ଆନ୍ସର, ପୁରା ମନେ ରଖନ୍ତୁ। ଓକେ, ତ ସ୍ମଲେଷ୍ଟ ଡାଇମିଟର ଥିବା ବ୍ଲଡ ଭେସେଲ ହଉଛି କିଏ ନା ହଉଛି କାପିଲାରି। ତ option A will be right answer, that is capillary. Okay, ତା ପରବର୍ତ୍ତୀ question, which of the following is an airborne disease? ମାନେ ସେ ପଚାରିଛି କି ମାନେ ଯୋଉ ଅପସନ ଯୋଉ ଦେଇଛି ସବୁ ଡିଜିଜ ମାନଙ୍କର ନାମ, ସେଗୁଡ଼ିକ ମଧ୍ୟରୁ କେଉଁ ଡିଜିଜ ଯୋଉଟା କି ମାନେ ଏୟାର ମାଧ୍ୟମରେ ସ୍ପ୍ରେଡ ହୋଇଥାଏ ବା ଏୟାର ମାଧ୍ୟମରେ ଗୋଟେ ଜଣଙ୍କ ପାଖରୁ ଆଉ ଜଣଙ୍କ କତିକି ବ୍ୟାପିଥାଏ। ତ କଣ ହବ ଆନ୍ସର? ତ ଆମେ ପଛରେ ଆନ୍ସର କରିବା, ଆଗେ ଅପସନ ଗୁଡ଼ିକୁ ନେଇକି ଯାହା ବି କିଛି କ୍ୱେଶ୍ଚିନ୍ ହେଇପାରିବ ସବୁ କିଛି ଆମେ ଡିସ୍କସନ କରିବା ଫାଷ୍ଟ। ତ ଅପସନ ଏ ଦେଇଛି ମିଜିଲ୍ସ। ଓକେ, ମିଜିଲ୍ସ ଫାଷ୍ଟ ଦେଇଛି। ତ ମିଜିଲ୍ସ ମାନେ କାହା ମାଧ୍ୟମରେ ରୋଗଟା ହେଇଥାଏ? ମିଜିଲ୍ସ ହୋଇଥାଏ କାହା ମାଧ୍ୟମରେ ନା ଭାଇରସ ମାଧ୍ୟମରେ ହୋଇଥାଏ। ହେଲା, ଯୋଉମାନେ ଜାଣିନଥିଲ ଜାଣନ୍ତୁ, ଭାଇରସ ମାଧ୍ୟମରେ ସେ ମାନେ କିପରି ଭାବରେ ସ୍ପ୍ରେଡ କରେ ନା ମାନେ ମିଡିୟମ ହଉଛି ଏୟାର ମିଡିୟମରେ ସେ ସ୍ପ୍ରେଡ କରିଯାଏ। ନେକ୍ସଟ ଆସୁଛି ଟାଇଫଏଡ। ଟାଇଫଏଡ କାହା ମାଧ୍ୟମରେ ବ୍ୟାପିଥାଏ ନା ବ୍ୟାକ୍ଟେରିଆ। ଓକେ, ବ୍ୟାକ୍ଟେରିଆ ମାଧ୍ୟମରେ ବ୍ୟାପିଥାଏ। ବୁଝିହେଲା ନା? ମିଡିୟମ କୋଉ ମିଡିୟମ ମାଧ୍ୟମରେ ସେମାନେ ବ୍ୟାପିଥାଏ ନା ଫୁଡ ଆଣ୍ଡ ୱାଟର। ଓକେ, ତ ନେକ୍ସଟ ଆସୁଛି pink eye. Pink eye ସେ ବୋଥ ଭାଇରସ ମାଧ୍ୟମରେ ବ୍ୟାପିଥାଏ ଏବଂ ତା ସହିତ ବ୍ୟାକ୍ଟେରିଆ ମାଧ୍ୟମରେ ବ୍ୟାପିଥାଏ। ବୁଝିହେଲା? ଓକେ, ତ କ୍ୱେଶ୍ଚନ କଣ ପଚାରିଥିଲା ନା କେଉଁ ରୋଗଟି ମାନେ ଏୟାର ମାଧ୍ୟମରେ ବ୍ୟାପିଥାଏ? ତ answer A will be right answer, that is measles. Okay, ଆପଣମାନେ ପିକ୍ଚର ମାଧ୍ୟମରେ ଦେଖିପାରୁଥିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଏଠି କଣ କ୍ୱେଶ୍ଚନ ପଚାରିଛି କି ନା ଫୁଲର ମିଡିଲ ପାର୍ଟସରେ, ଓକେ, ଫୁଲର ମିଡିଲ ପାର୍ଟସରେ ମାନେ ଟିନି ୟେଲୋ ଗ୍ରୀନ ଟାଇପର ପାର୍ଟିକଲ ମାନେ ଥାନ୍ତି, ଗୋଟେ ସବଷ୍ଟାନ୍ସ ଥାଏ, ସେଇଟାକୁ ଆମେ କଣ କହିଥାନ୍ତି? ଡଷ୍ଟ ଟାଇପର। ଓକେ, ୟେଲୋ କଲରର, ଯୋଉଟାକି ଆପଣମାନେ ପିକ୍ଚରରେ ଦେଖିପାରୁଥିବେ। ଓକେ, ସେଟାକୁ ଆମେ କହିଥାନ୍ତି ପୋଲେନ। ଓକେ, ପୋଲେନ। ଚାଲନ୍ତୁ ଏବେ ଆମେ ଟ୍ରିର ସବୁ ପାର୍ଟସ ଗୁଡ଼ିକୁ ଆମେ ପୁରା ଡିଟେଲ୍ସରେ ଡିସ୍କସନ କରିବା। ଓକେ, ତ ଚାଲନ୍ତୁ ଫାଷ୍ଟ ଆମେ ଡିସ୍କସନ କରିବା କି ଫ୍ଲାୱାରର, ଫୁଲର, ଓକେ, ଫୁଲର ମେଲ୍ ରିପ୍ରଡକ୍ଟିଭ ପାର୍ଟ ଆମେ କାହାକୁ କହିଥାନ୍ତି? କାହାକୁ କହିଥାନ୍ତି? ଟିକେ ଯେଉଁମାନେ ଜାଣିଛନ୍ତି ଟିକେ କୁହନ୍ତୁ ସାଙ୍ଗେ ସାଙ୍ଗେ। ଷ୍ଟାମେନ୍ କହିଥାନ୍ତି। ମାନେ ଫ୍ଲାୱାରର ମେଲ୍ ରିପ୍ରଡକ୍ଟିଭ ପାର୍ଟକୁ ଆମେ ମାନେ କହିଥାନ୍ତି କଣ ନା ଷ୍ଟାମେନ୍। ଓକେ, ତାପରେ ଆସିଲା ଫିମେଲ ରିପ୍ରଡକ୍ଟିଭ ପାର୍ଟକୁ ଆମେ କଣ କହିଥାନ୍ତି? କଣ କହିଥାନ୍ତି ନା ପିଷ୍ଟିଲ। ଓକେ, ପିଷ୍ଟିଲ କହିଥାନ୍ତି। ଓକେ, ବୁଝିହେଲା? ପରୀକ୍ଷାରେ ପଚାରିବ କି ଫ୍ଲାୱାରର ମେଲ୍ ରିପ୍ରଡକ୍ଟିଭ ପାର୍ଟକୁ ଆମେ କଣ କହିଥାନ୍ତି ନା ଆପଣମାନେ କଣ କରିବେ ଆନ୍ସର ନା ଷ୍ଟାମେନ୍ କରିବେ। ଯଦି ଫିମେଲ ରିପ୍ରଡକ୍ଟିଭ ପାର୍ଟ ପଚାରିବ ଫ୍ଲାୱାରର, ଆପଣମାନେ କଣ କରିବେ ନା ପିଷ୍ଟିଲ କରିବେ। ଓକେ, ଆଉ ଗୋଟେ ଆପଣମାନଙ୍କୁ ପଚାରିବ ମାନେ ପୋଲେନ୍ ଗ୍ରେନ୍, ଆମେ ଏବେ ପଢିଲେ ପୋଲେନ୍, ସେହି ପୋଲେନଟା, ପୋଲେନ୍ ଗ୍ରେନ୍ଟା ମାନେ ଟ୍ରାନ୍ସଫର ହେଇଥାଏ କୋଉଠୁ ନା କୋଉଠୁ ପର୍ଯ୍ୟନ୍ତ ନା ଆନ୍ଥରରୁ କୋଉଠି ଯାଇଥାଏ ନା ଷ୍ଟିଗ୍ମା ପର୍ଯ୍ୟନ୍ତ। ଓକେ, ଷ୍ଟିଗ୍ମା। ତ କ'ଣ କହିବ? The transfer of pollen grain from anther to stigma is called, ଯୋଉଟାକି ଆପଣମାନେ କରିବେ ପଲିନେସନ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ଆପଣମାନଙ୍କୁ ପରୀକ୍ଷାରେ ନିଶ୍ଚୟ ପଚାରିବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, which organ of the body reproduce the fluid known as bile? ମାନେ ହ୍ୟୁମାନ ବଡିର କେଉଁ ଅର୍ଗାନ ଯୋଉଟା କି ସେ କ'ଣ ମାନେ ପ୍ରଡ୍ୟୁସ କରେ ନା ହଉଛି ବାଇଲ ଜୁସ୍। ଓକେ, ବାଇଲ ଜୁସ୍ କୁ ପ୍ରଡ୍ୟୁସ କରେ। କ'ଣ ହବ ଆନ୍ସର? ଯୋଉମାନେ ଜାଣିଛନ୍ତି ମତେ କମେଣ୍ଟରେ ଲେଖନ୍ତୁ କ'ଣ ହବ ଆନ୍ସର ନା ବାଇଲ ଜୁସ୍ କିଏ ପ୍ରଡ୍ୟୁସ କରେ ନା option A will be right answer, liver. Okay, liver କରେ। ତ ଫାଷ୍ଟ ଆମେ ଜାଣିବା, ଏବେ ଆମେ ଜାଣିବା ବାଇଲ ଜୁସ୍କୁ ଆମେ ଆଉ କ'ଣ କହିଥାନ୍ତି। ତାକୁ ଆମେ କହିଥାନ୍ତି କ'ଣ ନା digestive fluid. Okay, bile ଜୁସ୍କୁ ଆମେ କହିଥାନ୍ତି ଡାଇଜେଷ୍ଟିଭ ଫ୍ଲୁଇଡ। ଓକେ, ଆପଣମାନଙ୍କୁ ପରୀକ୍ଷାରେ ପଚାରିବ କିଏ ପ୍ରଡ୍ୟୁସ କରେ ନା ଲିଭର କରେ। ବାଇଲ ଜୁସ୍ କିଏ ପ୍ରଡ୍ୟୁସ କରେ ନା ଲିଭର କରେ, ଏବଂ ତାର ଅନ୍ୟ ନାମ କ'ଣ ନା ଡାଇଜେଷ୍ଟିଭ ଫ୍ଲୁଇଡ। ତ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ହବ, ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ସବୁ ଲେଖନ୍ତୁ ଆପଣମାନେ। ତାପରେ ଆସିଲା endocrine gland. Okay, endocrine gland କ'ଣ ପ୍ରଡ୍ୟୁସ କରେ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପ୍ରଡ୍ୟୁସ କରେ ହରମୋନ। ଓକେ, କିନ୍ତୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ କରେ ନା ହଉଛି ସରି ଏନଜାଇମ୍। ଓକେ, ଏନଜାଇମ୍ ପ୍ରଡ୍ୟୁସ କରେ। ଫାଷ୍ଟ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ କରେ ନା ହଉଛି ହରମୋନ, ମନେ ରଖନ୍ତୁ। ନେକ୍ସଟ ପଏଣ୍ଟ କ'ଣ ଆସିବ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ କରେ ନା ଏନଜାଇମ୍, ମନେ ରଖନ୍ତୁ। ହରମୋନ କ'ଣ କରେ ନା ହରମୋନ ଆମ ବଡିର growth, repair and ରିପ୍ରଡକ୍ସନକୁ control କରିଥାଏ। କିଏ କରିଥାଏ ନା ହରମୋନ। ଓକେ, ତାପରେ ଆସୁଛି, ତାପରେ ଗଲା ଲିଭର କଥା ଗଲା, ଲିଭର କଥା ଗଲା। ଯୋଉମାନେ ନୋଟ୍ କରିବା କଥା ନୋଟ୍ କରିଦିଅନ୍ତୁ। ଓକେ, ତ ଏବେ ଆମେ ଜାଣିବା ପାନକ୍ରିଆଜ। ଓକେ, ପାନକ୍ରିଆଜ ବିଷୟରେ ଆମେ ଜାଣିବା ଏବେ। ପାନକ୍ରିଆଜ କେଉଁ କେଉଁ ହରମୋନକୁ ପ୍ରଡ୍ୟୁସ କରେ? ଫାଷ୍ଟ ଆସିଲା ଇନସୁଲିନ ପ୍ରଡ୍ୟୁସ କରେ। ଖାତାରେ ଲେଖି ରଖନ୍ତୁ, ପରୀକ୍ଷାରେ ପୁରା ପକ୍କା ମାନେ ସିଓର ସଟ୍ ପଡ଼ିବ। ଆଉ ଗୋଟେ କ'ଣ ନା ଗ୍ଲୁକାଗୋନ ପ୍ରଡ୍ୟୁସ କରେ। ଇନସୁଲିନ ଗଲା, ଗ୍ଲୁକାଗୋନ ଗଲା, ଇନସୁଲିନ ଗଲା, ଗ୍ଲୁକାଗୋନ ଗଲା। ଆଉ କ'ଣ ସେ ପ୍ରଡ୍ୟୁସ କରେ ନା ହଉଛି ସୋମାଟୋଷ୍ଟାଟିନ୍, ସୋମାଟୋଷ୍ଟାଟିନ୍ ପ୍ରଡ୍ୟୁସ କରେ ଏବଂ ତା ସହିତ ପାନକ୍ରିଆଟିକ ପଲି ପେପ୍ଟାଇଡକୁ ମଧ୍ୟ ସେ ହିଁ ପ୍ରଡ୍ୟୁସ କରେ। ଓକେ, ତାହେଲେ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ, ମାନେ ଆପଣମାନେ ଖାତାରେ ଲେଖି ରଖନ୍ତୁ। ଓକେ, ପାନକ୍ରିଆଜ କେଉଁ କେଉଁ ହରମୋନକୁ ପ୍ରଡ୍ୟୁସ କରେ? ଫାଷ୍ଟ ହଉଛି ଇନସୁଲିନ, ତାପରେ ଆସୁଛି ଗ୍ଲୁକାଗନ, ତାପରେ ଆସୁଛି ସୋମାଟୋଷ୍ଟାଟିନ୍ ହରମୋନକୁ ପ୍ରଡ୍ୟୁସ କରେ ଏବଂ ନେକ୍ସଟ ଆସୁଛି ପାନକ୍ରିଆଟିକ ପଲିପେପ୍ଟାଇଡ ହରମୋନକୁ ମଧ୍ୟ କିଏ ମାନେ କିଏ ପ୍ରଡ୍ୟୁସ କରେ ନା ହଉଛି ପାନକ୍ରିଆଜ। ଓକେ, ତାପରେ ଆସିଲା ପରବର୍ତ୍ତୀ ପଏଣ୍ଟ ଆମେ ଡିସ୍କସନ କରିବା। ତାପରେ ଆମେ ଡିସ୍କସନ କରିବା କିଡନୀ। କିଡନୀ ବିଷୟରେ ଯାହା ବି କିଛି ପଏଣ୍ଟ ଆମେ ମାନେ ପରୀକ୍ଷାରେ ପଚାରି ପାରିବ, ସେଗୁଡ଼ିକୁ ଆମେ ଏବେ ଡିସ୍କସନ କରିବା। ଓକେ, କିଡନୀ ଦେଖନ୍ତୁ, ଫାଷ୍ଟ ହଉଛି ଲଙ୍ଗସ କ'ଣ କରେ?
ବ୍ଲଡକୁ ପ୍ୟୁରିଫାଇ କରେ। ଓକେ, ବ୍ଲଡକୁ ପ୍ୟୁରିଫାଇ କରେ। କିନ୍ତୁ କିଡନୀ କ'ଣ କରେ? କିଡନୀ କ'ଣ କରେ ନା ହଉଛି ବ୍ଲଡକୁ ଫିଲ୍ଟର କରେ, ବ୍ଲଡକୁ ଫିଲ୍ଟର କରେ। ଓକେ, ଗଲା ଦିଟା ପଏଣ୍ଟ ଆପଣମାନେ ପାଇଗଲେ। ଆଉ କିଡନୀ କ'ଣ କରେ? ଏସିଡ ଆଣ୍ଡ ବେସ୍ କୁ ବାଲାନ୍ସ କରେ। ଓକେ, ବାଲାନ୍ସ କରେ। ବୁଝିହେଲା? ଆମ ହ୍ୟୁମାନ ବଡିରେ କେତୋଟି କିଡନୀ ଅଛି ନା ଦୁଇଟି କିଡନୀ ଅଛି। ଓକେ, ଦିଟା ଅଛି। ତାର ୱେଟ୍ କେତେ ନା 140 ଗ୍ରାମ। ଓକେ, ବୁଝିହେଲା? ତ next point, smallest unit of kidney, smallest unit of kidney. କିଡନୀକୁ ଆମେ କ'ଣ କହିଥାନ୍ତି? Nephron. Okay, smallest unit of କିଡନୀକୁ ଆମେ କହିଥାନ୍ତି ନେଫ୍ରନ୍। ଓକେ, ବୁଝିହେଲା? ଏବଂ ନେଫ୍ରନ୍ ନା ଷ୍ଟଡି ଅଫ ନେଫ୍ରନ୍କୁ ଆମେ କ'ଣ କହିଥାନ୍ତି ନା ନେଫ୍ରୋଲୋଜି, ନେଫ୍ରୋଲୋଜି କହିଥାନ୍ତି। ଓକେ, ବୁଝିହେଲା? ଏବଂ ସେହି ଡକ୍ଟରଙ୍କୁ ଆମେ କ'ଣ କହିଥାନ୍ତି ଯେ ନେଫ୍ରୋଲୋଜି ପଢିଥାନ୍ତି ନା ନେଫ୍ରୋଲୋଜିଷ୍ଟ। ଓକେ, ନେଫ୍ରୋଲୋଜିଷ୍ଟ କହିଥାନ୍ତି। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, which of the following hormones is a steroid? Okay, ତ କେଉଁ ହରମୋନ, ମାନେ ଅପସନରେ ଯାହା ବି କିଛି ଯେଉଁ ହରମୋନ ଗୁଡ଼ିକ ଦିଆହେଇଛି ସେଥିମଧ୍ୟରୁ କେଉଁଟି ଷ୍ଟେରଏଡ ହରମୋନ ଅଟେ? ତ ଷ୍ଟେରଏଡ ହରମୋନ କାହାକୁ ଆମେ କହିଥାନ୍ତି? ଷ୍ଟେରଏଡ ହରମୋନ ହଉଛି ଫାଷ୍ଟ ଗୋଟେ ହଉଛି ଟେଷ୍ଟୋଷ୍ଟିରନ୍ ଗୋଟେ ଗଲା, ଆଉ ଗୋଟେ ହଉଛି ଇଷ୍ଟ୍ରୋଜେନ, ଇଷ୍ଟ୍ରୋଜେନ ଦିଟା, ଏଇ ଦିଟା ହେଲା। ଏଟା କେଉଁଠାରୁ ପ୍ରଡ୍ୟୁସ ହୋଇଥାଏ ନା ଟେଷ୍ଟିସରୁ, ଟେଷ୍ଟିସରୁ ପ୍ରଡ୍ୟୁସ ହୋଇଥାଏ। ଏଟା କୋଉଠୁ ହୋଇଥାଏ ନା ହଉଛି ଓଭାରିରୁ ହୋଇଥାଏ। ବୁଝିହେଲା? ତ ଏଠି କୋଉଟା ଆନ୍ସର, ମାନେ ଅପସନ କୋଉଟା ଅଛି ନା ଇଷ୍ଟ୍ରୋଜେନଟା ଅଛି। ତ option A will be right answer, estrogen will be right answer that. Okay, ତ ଇଷ୍ଟ୍ରୋଜେନ ହଉଛି ଗୋଟେ ହଉଛି ଷ୍ଟେରଏଡ ହରମୋନ। ଟେଷ୍ଟୋଷ୍ଟିରନ୍ ଥିଲେ ବି ଆମେ ମାନେ ଟେଷ୍ଟୋଷ୍ଟିରନ୍ ବି ଆମେ କରିଥାନ୍ତେ। ଓକେ, ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ। ଓକେ, କଣ ଦେଇଛି ନା which one of the following is not a function of the liver? ନିମ୍ନଲିଖିତ ଅପସନ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ମାନେ ଲିଭରର ଫଙ୍କସନ ନୁହଁ? ଓକେ, ତ ଫାଷ୍ଟ ଆମେ ଜାଣିବା ଲିଭର କୋଉଟା କୋଉଟା କରେ। ଓକେ, ଫାଷ୍ଟ ଲିଭରକୁ ଆମେ ଆଉ କଣ କହିଥାନ୍ତି ନା ହ୍ୟୁମାନ ବଡିର ସବୁଠାରୁ largest internal organ. Okay, internal organ ହଉଛି କିଏ ନା ହଉଛି କିଏ? ଲିଭର। ଓକେ, ପରୀକ୍ଷାରେ ନିଶ୍ଚୟ ପଚାରିବ। ଏବଂ ଲିଭର କଣ କରେ ନା ହଉଛି ପ୍ରୋଟିନକୁ ସିନ୍ଥେସିସ୍ କରେ, ପ୍ରୋଟିନକୁ ସିନ୍ଥେସିସ୍ କରେ, ବ୍ଲଡ କ୍ଲଟିଂକୁ ମଧ୍ୟ ସେ ପ୍ରୋଟେକ୍ଟ କରେ। ନେକ୍ସଟ ହଉଛି ଗ୍ଲାଇକୋଜେନ, ଗ୍ଲାଇକୋଜେନକୁ ସିନ୍ଥେସିସ୍ କରେ। ନେକ୍ସଟ ହଉଛି ଡିଟକ୍ସିଫିକେସନ ଅଫ କେମିକାଲ, ମାନେ ବଡିରେ ଯାହା ବି କିଛି କେମିକାଲ ମାନେ ଟକ୍ସିକ ଆମ ପାଇଁ ଯାହା ବି କିଛି ଟକ୍ସିକ ହୋଇଥାଏ ସେ ସେଟାକୁ ଡିଟକ୍ସିଫିକେସନ କରେ। ଡିଟକ୍ସିଫିକେସନ କରେ। ଏସବୁ କାମ ହଉଛି କାହାର ନା ଲିଭରର। ଓକେ, ତ ଅପସନ କୋଉଟା ଆନ୍ସର କୋଉଟା ହବ ନା ହଉଛି ସେ ଲିଭର ମଧ୍ୟ ମାନେ ରେଗୁଲେସନ ଅଫ ବ୍ଲଡ ସୁଗାରକୁ ସେ କରେ, ଏନଜାଇମକୁ ଆକ୍ଟିଭେସନ ସେ କରେ, ଯୋଉଟା କି ମୁଁ ଏବେ କହିଲି ଅପସନ ସି। ଡିଟକ୍ସିଫିକେସନ ବି ସେ କରେ, କିନ୍ତୁ ରିପ୍ରଡକ୍ସନ ସେ କରେ ନାହିଁ।
ବୁଝିହେଲା? ଲିଭର ରିପ୍ରଡକ୍ସନ କରେ ନାହିଁ। ବୁଝିହେଲା? ତ option D will be right answer, that is reproduction. Okay, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following is or are the main function of the lymphocyte? Okay, lymphocyte ର କାମ କୋଉଟା? ଅପସନ 1 ରେ ଦେଇଛି ପ୍ରଡ୍ୟୁସ ଆଣ୍ଟିବଡିଜ, ଅପସନ ବି ଦେଇଛି ପ୍ରଡ୍ୟୁସ ଆଣ୍ଟିଜେନ, ଅପସନ ସି ଦେଇଛି ପ୍ରଡ୍ୟୁସ ହ୍ୱାଇଟ ବ୍ଲଡ ସେଲ୍। କଣ ହବ ଆନ୍ସର? ମାନେ ଯାହା ଯୋଉ ତିନିଟା ପଏଣ୍ଟ ଦେଇଛି, ତାଙ୍କ ମଧ୍ୟରୁ କେଉଁଟି ଲିମ୍ଫୋସାଇଟ ର ମେନ୍ ଫଙ୍କସନ ଅଟେ? ଯୋଉଟା କି ଆନ୍ସର ହେଇଯିବ ଅପସନ ଏ ହେଇଯିବ right answer, that is only one, ଯୋଉଟା କି ପ୍ରଡ୍ୟୁସ ଆଣ୍ଟିବଡିଜ। ଲିମ୍ଫୋସାଇଟ କଣ କରେ? ଲିମ୍ଫୋସାଇଟ କଣ କରେ ନା ହଉଛି ଆଣ୍ଟିବଡି ଗୁଡ଼ିକୁ ଆଣ୍ଟିବଡି ପ୍ରଡ୍ୟୁସ କରେ ଏବଂ ସେହି ଆଣ୍ଟିବଡି ସାହାଯ୍ୟରେ ଆମ ଶରୀରକୁ ସେ ପ୍ରୋଟେକ୍ଟ କରିଥାଏ। ଓକେ, ଯାହା ବି କିଛି ପାଥୋଜେନ୍ ବା ଯାହା ବି କିଛି ଭାଇରସ ଗୁଡ଼ିକ, ଯାହା ବି କିଛି ମାନେ ଆମକୁ କ୍ଷତି ପହଞ୍ଚାଇଲା ଭଳିଆ ଯାହା ବି କିଛି ଆମ ବଡିକୁ ଏଣ୍ଟର କରନ୍ତି, ସେଗୁଡ଼ିକୁ ସେ ତାଙ୍କଠାରୁ ଆମକୁ ମାନେ କିଏ ପ୍ରୋଟେକ୍ଟ କରେ ନା ଲିମ୍ଫୋସାଇଟ ବା ସେ ଆଣ୍ଟିବଡିକୁ ମାନେ ପ୍ରଡ୍ୟୁସ କରିକି ସେ ଆମ ବଡିକୁ ପ୍ରୋଟେକ୍ଟ କରିଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓକେ।